ଅନରସ ଶୁଣ ସୁଜ୍ଞ ଜନ, ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞ ଜନ, ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ପ୍ରଭୁ ରାମଚନ୍ଦ୍ରରୁ ଘେନିଲା ହୃଦୟ, ମୂର୍ଖ ସୁଗ୍ରୀବ ଯେ କୂଟ ଭାବିଲା ମନ। ଅତି ବେଗେ ରଥେ ବସି ଧରି ଧନୁ। ଅତି ବେଗେ ରଥେ ବସି ଧରି ଧନୁ। ସୁଗ୍ରୀବ ପାହାସରେ ଯାଇ ହୋଇଲା ହାଜର। ସୁଗ୍ରୀବ ପାହାସରେ ଯାଇ ହୋଇଲା ହାଜର।
ଆରେ ଅଗ୍ରଜ, ଆମ ରାଜାଙ୍କୁ ଆଦେଶ, ଆମ ରାଜାଙ୍କୁ ଆଦେଶ, ଏହି ସିଂହଦ୍ୱାର, ଏହି ସିଂହଦ୍ୱାର ଜଗିବା ଆମେ ହୋଇ ସାବଧାନ।
ହଁ ଭାଇ।
ଅଗ୍ରଜ।
ରାଜାଙ୍କ ଆଦେଶ କରିବା ପାଳନ।
ନିଶ୍ଚିନ୍ତ ଅଗ୍ରଜ।
ଏ ଶୁଣ ଏବେ କିଷ୍କିନ୍ଧାର ଖବର। ନୂଆ ରାଜା ହୋଇଛି ସୁଗ୍ରୀବ।
ଅଗ୍ରଜ।
ଭାଇ।
ଅଗ୍ରଜ।
ଏ ଆଦେଶ ମେଳ ତାଙ୍କର।
ଆଚ୍ଛା।
ଏ ଯୋଗୁ ଅଛୁ ଆମେ।
ଭାଇ ଗଡ଼ ଜଗିଲେ।
ଏଇ ଶୁଣ ଦ୍ୱାରପାଳେ।
ଏ ହୁଅ ମୂର୍ଖ।
ଆରେ କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉଭା ସାନୁଜ ଲକ୍ଷ୍ମଣ।
ତୁମେ କେଉଁ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ମୋର ଆଗେ କଥା ପ୍ରକାଶ।
ଏଇ ନିର୍ବାଚ ଦ୍ୱାରପାଳେ। ଏ ମୂର୍ଖ, ଆରେ ଭୁଲିଗଲ କିମ୍ବା ମୋର ସେ ଧନୁର ଟଙ୍କାରଣ ଶବ୍ଦ?
ଏ ଶବ୍ଦ ହୁଅ ମୂର୍ଖ।
ଆରେ ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ। ଆରେ କଚାଡ଼ି ପଡ଼ିବ ମହିରେ। ଆରେ ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ, କଚାଡ଼ି ପଡ଼ିବ। ଟଙ୍କାଟେ ଧନୁ ସଂକଳ୍ପ କାଛେ, ଟଙ୍କାଟେ ଧନୁ ସଂକଳ୍ପ କାଛେ, ଦେ ପୋଳା ଥିଲ। ମୋର ପରି ଜଣେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ ଅଛି ମୁହିଁ। ଆରେ ମୋର ପରି ଜଣେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ ଅଛି ମୁହିଁ। ମାତୃବାକ୍ୟ ଶିକ୍ଷା କରିଅଛି ଦେଖା, ଆରେ କେହି ନ ପାରିବେ।
ଏ ଥାଉ ଥାଉ କଥା କହୁ ଚାର ମଣିଚୁ ମତେ। ଥାଉ ଥାଉ କଥା କହୁ ଛାର ମଣିଚୁ ମତେ, ଯିବୁ ପର। ତରବର ହୋଇ ଆସିଅଛୁ ଧାଇଁ, ତରବର ହୋଇ ଆସିଅଛୁ ଧାଇଁ, ନିଶ୍ଚୟ ଯିବୁ ତୁହି ଯମପୁରତେ। ଛାତିକି ମାରିବି ଗଦାରେ ମୋହର, ଗର ରଡ଼ି କରି ଯିବୁ। ଛାର ମଣିଚୁ ମତେ, ଯିବୁ ପର।
ଶୁଣ ଶୁଣ ଦ୍ୱାରପାଳ ରେ, ହେ ଶୁଣ ଶୁଣ ଦ୍ୱାରପାଳ ରେ।
ଅଗ୍ନିତ କହିଅଛୁ ଆମେ କଟୁ ବାକ୍ୟ। କ୍ଷମା ଦିଅ ପ୍ରଭୁ।
ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ହେ ରାଜାଙ୍କ ସନ୍ନିଧାନ। ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ ଖସା ହୋଇ ତହିଁ ଫେରି ଆସିବି। ବିଳମ୍ବ କାହିଁକି ଦ୍ୱାରପାଳେ? ଯଥା ଶୀଘ୍ର ଚାଲି ଯାଅ ହୋ ତୁମ୍ଭର ସେ ରାଜାର ନିକଟେ।
ହଁ ପ୍ରଭୁ।
ଆଉ କୁହ ସେଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉଭା ସାନୁସ ଲକ୍ଷ୍ମଣ।
ପ୍ରଭୁ।
ଆଚ୍ଛା।
ତମ କଥା ମାନି ଆମେ ଚଳିଯିବୁ ରାଜାଙ୍କ
ତେବେ ଯାଅ ଦ୍ୱାରପାଳେ।
ଆସୁଅଛୁ ପ୍ରଭୁ।
କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର
ପ୍ରଣାମ ମହାରାଜ।
ଏ ଦ୍ୱାରପାଳେ।
ମଣିମା।
କି ସମ୍ବାଦ, କି ସମ୍ବାଦ ଦ୍ୱାରପାଳେ?
ମଣିମା।
ମୋର ଆଗେ କର ତା ପ୍ରକାଶ।
ଶୁଣିମା ହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ।
ନାଇଁ।
ଶୁଣିମା ହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ।
ଦ୍ୱାରପାଳେ।
ମଣିମା।
ସେ କେଉଁ ଲକ୍ଷ୍ମଣ?
ମଣିମା।
ଆଉ କେଉଁ ଦେଶେ ତାର ଘର?
କନ୍ଧେ ଧରି ଧନୁଶର ତାଙ୍କର, କ୍ରୋଧେ କମ୍ପାଇଣ ତାର ଶରୀର। କହୁଅଛି ସେ ବାଳି ବଧ କଥା ଶୁଣି ଘୁରି ଯାଉଛି ଆମ୍ଭ ମଥା। ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ। ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ।
ଦ୍ୱାରପାଳେ, ଆରେ ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ, ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ହଁ ମହାରାଜ।
ହେଲେ କି କରିବି ମୁଇଁ?
ମଣିମା।
ଆରେ କି କରିବି ମୁଇଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଏ କଣ କହୁଛ ମାତୁଳ?
ମାରୁତି।
ମାତୁଳ।
ଆରେ ଭୋଗ ବିଳାସରେ ହୋଇଥିଲି ଲୀନ।
ମଣିମା।
ଆଉ ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ ମାରୁତି।
ମହାରାଜ।
କରିବି ପାଳନ।
ହଁ ମହାରାଜ।
ହେଲେ ମାରୁତି।
ଧୈର୍ଯ୍ୟ ଧର ମହାରାଜ।
ରେ ରେ ଭଣଜା, ରେ ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା, ରେ ରେ ଭଣଜା। ଶରତ କାଳ ଯେ ଶେଷ ହୋଇ ଯାଇ
ମଣିମା।
ତାପରେ କଣ ହେଲା ଜାଣିଛୁ ନା?
କଣ ହେଲା ମାତୁଳ?
ଆରେ ଭୋଗ ବିଳାସରେ ମୁହିଁ ଭୁଲିଲି ସିନା ରେ ରେ। ମାରୁତି।
ମହାରାଜ।
ଆରେ ସଦାଶିବ ଗୀତେ କହି କି ବୋଲିବେ ରଘୁସାଇ। ସଦାଶିବ ଗୀତେ କହି କି ବୋଲିବେ ରଘୁସାଇ।
ମହାରାଜ।
ଲକ୍ଷ୍ମଣ କିପରି ଶାନ୍ତ, ଲକ୍ଷ୍ମଣ କିପରି ଶାନ୍ତ ହୋଇବେ ସିନା ରେ ରେ।
ମହାରାଜ। କହୁଛ ମହାରାଜ?
ମାରୁତି।
ମହାରାଜ।
ଆରେ ଯଦି କିଛି ଉପାୟ ଅଛି ତୋହରି ନିକଟେ, ଯଦି କିଛି ଉପାୟ ଅଛି ତୋହରି ନିକଟେ, ଆମ୍ଭ ଆଗେ କରତା ପ୍ରକାଶ ମାରୁତି, ଆମ୍ଭ ଆଗେ କରତା ପ୍ରକାଶ।
ତୁମେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ମାରୁତି।
ମୋର ପାଖେ ଏକ ଉପାୟ ଅଛି।
କି ଉପାୟ ମାରୁତି?
ସାନୁଜା ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଟି ଆଣିମା ଆମର ଏଇ ଅନ୍ତପୁରକୁ ମହାରାଜ।
ଆରେ ଏ କଣ କହୁଛୁ?
ହଁ ମହାରାଜ, ମୋ ମନ କହୁଛି ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବେ ବୀରଜୀ ଲକ୍ଷ୍ମଣ। ଆଉ ବିଳମ୍ବ ନ କରି ଶୀଘ୍ର ଅନ୍ତପୁରକୁ ପାଛୋଟି ଆଣନ୍ତୁ ସାନୁଜା ଲକ୍ଷ୍ମଣକୁ ମହାରାଜ। ସାନୁଜା ଲକ୍ଷ୍ମଣକୁ।
ଠିକ ଅଛି ମାରୁତି, ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରେ ମୋର। ଆହା, ଠିକ ଅଛି ମାରୁତି। ତାରା।
ମହାରାଜ।
ତାରା। ରମା।
ମହାରାଜ।
ଏ ରମା।
ହଁ ମହାରାଜ।
ଯାଅ ତାରା ରମା, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ଆଉ ଦ୍ୱାରପାଳେ।
ମହାରାଜ।
ଯାଅ ଦ୍ୱାରପାଳେ।
ହଁ ମଣିମା।
ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର।
ମହାରାଜ। ନିଶ୍ଚିନ୍ତ ମହାରାଜ।
ଯାଅ ଦ୍ୱାରପାଳେ।
ଜୟ ମହାରାଜ ସୁଗ୍ରୀବଙ୍କର।
ଯାଅ ତାରା ରମା।
ଜୟ ମହାରାଜ ସୁଗ୍ରୀବଙ୍କର।
ଜୟ।
ଜୟ ମହାରାଜ ସୁଗ୍ରୀବଙ୍କର।
ମାରୁତି। ମାରୁତି, ନାହିଁ ରେ ମାରୁତି। ଆରେ ପ୍ରଭୁଙ୍କର ହୋଇଛି ଆଦେଶ।
ମାତୁଳ।
ପ୍ରଭୁଙ୍କର ହୋଇଛି ଆଦେଶ, ଆସିଅଛି ଲକ୍ଷ୍ମଣ ଯେ ବୀର। ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ଚାଲନ୍ତୁ ମହାରାଜ।
ହଁ, ଯିବା ଆମେ ଲକ୍ଷ୍ମଣ ନିକଟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଜୟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଜୟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଜୟ।
ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞ ଜନ, ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ପ୍ରଭୁ ରାମଚନ୍ଦ୍ରରୁ ଘେନିଲା ହୃଦୟ, ମୂର୍ଖ ସୁଗ୍ରୀବ ଯେ କୂଟ ଭାବିଲା ମନ। ଅତି ବେଗେ ରଥେ ବସି ଧରି ଧନୁ। ଅତି ବେଗେ ରଥେ ବସି ଧରି ଧନୁ। ସୁଗ୍ରୀବ ପାହାସରେ ଯାଇ ହୋଇଲା ଆହାତ। ସୁଗ୍ରୀବ ପାହାସରେ ଯାଇ ହୋଇଲା ଆହାତ।
ଜୟ ସନାତନ କି ଜୟ।
ନ କୁହେ କଟୁ ବଚନ ଲକ୍ଷ୍ମଣ, ନ କୁହେ କଟୁ ବଚନ ଲକ୍ଷ୍ମଣ।
କବିରାଜ।
ଆରେ ଶପଥ କରିଛି ପ୍ରଭୁଙ୍କ ନିକଟ।
ସତେ?
ଶପଥ କରିଛି ପ୍ରଭୁଙ୍କ ନିକଟ, ଆଣିଦେବି ମାତାଙ୍କ ସନ୍ଧାନ। ହେଲେ ଲକ୍ଷ୍ମଣ।
ଆଚ୍ଛା।
ଆଣିଦେବି ମାତାଙ୍କ ସନ୍ଧାନ।
ଥାଉ ଥାଉ ତୁମ ବୃଥା ମହାସ୍ଫୋଟ।
ନାଇଁ ଲକ୍ଷ୍ମଣ।
କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେଲେ କିପରି ଭୁଲିଗଲ? କିପରି ଭୁଲିଗଲ ତୁମ୍ଭେ ସୁଗ୍ରୀବ ରାଜନ?
ନାଇଁ ଲକ୍ଷ୍ମଣ।
କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ, ଆହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ? କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ? ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ହେ ଶିବ କହେ ଚାହିଁ ବସି ଛନ୍ତି ରଘୁବୀର। ହେ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ହେ ଶିବ କହେ ଚାହିଁ ବସି ଛନ୍ତି ରଘୁବୀର। ଦେଇଥିବା କଥା ତୁମେ ଭୁଲିଅଛ ସର୍ବ, ଏ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗ।
ଶାନ୍ତ ହୁଅ ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ।
ଆଚ୍ଛା।
ମନ ମୋର ହୋଇ ବ୍ୟାକୁଳ କେବଳ ପ୍ରଭୁଙ୍କ ଦର୍ଶନ।
ସତେ?
ଲକ୍ଷ୍ମଣ।
କବିରାଜ।
ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ନିଶ୍ଚିନ୍ତ।
ଆଉ ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ଏବେ ଆଉ ବିଳମ୍ବ ନାହିଁ କବିରାଜ।
ଚାଲ ଲକ୍ଷ୍ମଣ।
ଯଥା ଶୀଘ୍ର ଚାଲିଯିବା ପ୍ରଭୁଙ୍କ